ସାମୁଦ୍ରିକ ଝଡ଼ ବାତ୍ୟା ଆସାନି ଙ୍କୁ ନେଇ ପାଣିପାଗ ବିଭାଗ ଆଶ୍ୱାସନା ଦେଇଥିଲେ ମଧ୍ୟ ସମୁଦ୍ର କୂଳିଆ ଲୋକଙ୍କ ମନରେ ଛନକା ପଶିଛି। ଧୀରେ ଧୀରେ ସମୁଦ୍ର ତାର କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମୁଦ୍ର କୂଳିଆ ଅଞ୍ଚଳରେ ବାତ୍ୟା ଆସାନି ଙ୍କୁ ନେଇ ଲୋକେ ଆଶଙ୍କାରେ ଥିବାବେଳେ ପର୍ଯ୍ୟଟନସ୍ଥଳୀ ଶିଆଳି ସମୁଦ୍ର ବେଳାଭୂମିରେ ଭୟର ବାତାବରଣ ଦେଖାଦେଇଛି। ଶିଆଳିରେ ସନ୍ଧ୍ୟା ପରଠାରୁ ସମୁଦ୍ର ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ଧୀରେ ଧୀରେ ସମୁଦ୍ରର ଉଚ୍ଚା ଉଚ୍ଚା ଢେଉ କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଅପରାହ୍ନ ତଥା ସନ୍ଧ୍ୟାରେ ଶିଆଳିରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଆଜି ସମୁଦ୍ରର ଅଶାନ୍ତ ରୂପ, ମେଘୁଆ ପାଗ ଓ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଶିଆଳି ବେଳାଭୂମି ଖାଁ ଖାଁ ଦେଖିବାକୁ ମିଳିଛି। ସମୁଦ୍ର କୂଳିଆ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଦିଆଯାଇ ନଥିଲେ ମଧ୍ୟ ସମୁଦ୍ର କୂଳିଆ ଲୋକଙ୍କ ମନରେ ଛନକା ରହିଛି। ଲୋକମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଚଳାଇଥିବା କହିଛନ୍ତି।
ଦେଲେ।
ମୋ ନାଁ ବଟକୃଷ୍ଣ ପାତ୍ର, ଘର ମୋର ଏଇ ଶିଆଳି।
ଯୋଉ
ବାତ୍ୟା ଆମେ ଦେଖୁଛୁ ଏଇ 3-4 ଘଣ୍ଟା ହେଲା ସମୁଦ୍ର ଜଷ୍ଟ ଫୁଲିବାରେ ଲାଗିଛି, କିନ୍ତୁ ସରକାରୀ ସ୍ତରରେ ଆମକୁ କିଛି ଅବଶ୍ୟ ଖବର ହେଇନି। ଆମର ଏବେ 2 ଘଣ୍ଟା ଆଗରୁ ସରପଞ୍ଚଙ୍କ ସ୍ୱାମୀ, ନୂତନ ସରପଞ୍ଚ ହେଇଛନ୍ତି, ତାଙ୍କ ସ୍ୱାମୀ ଆସିଥିଲେ, ଦେଖାଦେଖି କରୁଥିଲେ ଏଠି। ଆମକୁ କହୁଥିଲେ କି ବାତ୍ୟା ହେବାର ଚାନ୍ସ ଅଛି, କିନ୍ତୁ ସରକାରୀ ସ୍ତରରେ ଆମକୁ କିଛି ଜଣାଯାଇନି ଏପର୍ଯ୍ୟନ୍ତ। କିନ୍ତୁ ଆମର ଯେହେତୁ ଏଇଟା ଶିଆଳି ଗାଁରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, 82 ଲୋକ ଭାସି ଯାଇଥିଲେ। ତେଣୁ ଲୋକ ଟିକେ ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ସମୁଦ୍ର ଅବସ୍ଥା ଯାହା 2 ଦିନ ତଳେ ଥିଲା, କିନ୍ତୁ ଏବେ ତ ମାନେ ସମୁଦ୍ର ଅମାବାସ୍ୟା ଯାଇଛି, ପୂର୍ଣ୍ଣମୀ ବି ଆଗକୁ ଅଛି, କିନ୍ତୁ ସମୁଦ୍ର ସ୍ଥିତି ଭଲ ନାହିଁ। ଦେଖୁଛୁ 2 ଘଣ୍ଟା ହେଲାଣି ସମୁଦ୍ର ଫୁଲୁଛି, ଆସ୍ତେ ଆସ୍ତେ ଫୁଲୁଛି। ଆମେ ଏପର୍ଯ୍ୟନ୍ତ ଅଛୁ, ସକାଳୁ ଏପର୍ଯ୍ୟନ୍ତ ସମୁଦ୍ର କୂଳେ ମଧ୍ୟ ଅଛୁ। ପ୍ରସ୍ତୁତି ଆମେ ତ କହିଲୁ ଯେ କି ସରକାରୀ ସ୍ତରରେ ଆମକୁ ଜଣାଯାଇନାହିଁ, ତଥାପି ଲୋକ ସଜାଗ ହେଉଛନ୍ତି। ଆମେ ଦେଖୁଛୁ ସକାଳ ଠାରୁ ଲୋକ ଯେହେତୁ ଶୁଣାଗୁଣାରେ ଶୁଣିଛନ୍ତି ଯେ ବାତ୍ୟା ହେବ, ଲୋକ ଟିକେ ବ୍ୟସ୍ତ ହେଇ ଜିନିଷପତ୍ର ସବୁ ଗୋଛାଗୋଛି କରୁଛନ୍ତି। ଆଉ ନା ବହୁତ ଭୟ ଅଛି, କାରଣ ଗତ ବର୍ଷ ଏଇ ମାସରେ ୟାସ୍ ବାତ୍ୟା ଯେତେବେଳେ ହେଇଥିଲା, ସରକାରୀ ସ୍ତରରେ ବହୁତ ଆମକୁ ଖବର ହେଇଥିଲା, ବରଂ ପ୍ରଶାସନ କଳ ସମସ୍ତେ ପୁରା ମହଜୁଦ ଥିଲେ ଆମ ପାଖରେ, କିନ୍ତୁ ବହୁତ ମୁକାବିଲା କରିଥିଲୁ। ଯଦିଓ ୱେଷ୍ଟବେଙ୍ଗଲରେ ସେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ବହୁତ କ୍ଷତି ହେଇଥିଲା ଶିଆଳି ଅଞ୍ଚଳ, ଯିଏକି ଏ ଶିଆଳି ଭ୍ୟୁ ଟାୱାର ମଧ୍ୟ ଖାଇଯାଇଥିଲା ୟାସ୍ ବାତ୍ୟା। କିନ୍ତୁ ଏଠି ଆମର ବାତ୍ୟା ନ ହେଇଥିଲେ ବି କିନ୍ତୁ ତାରି ପ୍ରଭାବରେ ଏଇଟା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଆଜି ପର୍ଯ୍ୟନ୍ତ ବି ଟୋଟାଲି ଘର ଅଧା ଖାଇଯାଇଛି।
ମୁଁ ଉଲ୍ଲାସ ଭୂୟାଁ, ଏଇ ଶିଆଳି ଗ୍ରାମବାସୀ। ଆଉ
ଏ ଯେଉଁ ଶିଆଳି ବେଳାଭୂମିରେ ଆପଣ ଦୋକାନ କରିଛନ୍ତି, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ବାତ୍ୟାର ଆଶଙ୍କା କ'ଣ ରହିଛି, କେମିତି ଅଛି ଏଠି ସେଠି?
ବାତ୍ୟାର ଆଶଙ୍କା ଆଜିଠୁ ତ ସମୁଦ୍ରର ଟିକେ କରାଳ ରୂପ ଆରମ୍ଭ କରିଛି କି ସମୁଦ୍ର ଟିକେ ଅଶାନ୍ତ ଅଛି। ଆଉ ବାତ୍ୟା ପାଣିପାଗ ବିଭାଗ ବାଲା ତ କହୁଛନ୍ତି ହଁ ବାତ୍ୟା ହେବ କି ନ ହେବ, ସେମାନେ ଜଣେଇଲେ ବି ଆମେ ତଥାପି ଭୟ ଭିତରେ ରହୁଛୁ, କାଳେ ଏଇଠି କ'ଣ ହେଇପାରେ ନ ହେଇପାରେ, ମାନେ ତଥାପି ଭୟ ରହୁଛି।
ପ୍ରତିବର୍ଷ ବାତ୍ୟା ଆସୁଛି।
ଆଜ୍ଞା।
ଏଇ ଯେଉଁ ବାତ୍ୟାକୁ ନେଇ ଆପଣ କେତେ ପ୍ରସ୍ତୁତି ଅଛନ୍ତି?
ପ୍ରସ୍ତୁତ ଅଛୁ, ଆମେ ପୁରା ସଜାଗ ଅଛୁ ଯେ ପାଣିପାଗ ବାଲା କହିଲା ମାନେ ହିଁ ଆମେ ସାଙ୍ଗେ ସାଙ୍ଗେ ଏ ଜାଗା ଛାଡ଼ି ଆଉ କେଉଁ ଜାଗାକୁ ପଳେଇବୁ, ଉଚ୍ଚା ଜାଗାକୁ ପଳେଇବୁ।
ନାଇଁ।
ଏଇ ଆଜି କିଛି ଲୋକ ଆସିନାହାନ୍ତି, ମାନେ ପ୍ରାୟ ଆସିନାହାନ୍ତି ଲୋକ। ଏଇ ବାତ୍ୟା ଆଶଙ୍କା ଶୁଣିକିରି ଲୋକ ଦିନ ବେଳେ ଆସିଥିଲେ, ଅଳ୍ପ କିଛି ଲୋକ ପଳେଇଲେଣି, ଆଉ ଅବିକା ନାହିଁ।
ଏବେ ସମୁଦ୍ର ସ୍ଥିତି କେମିତି ଅଛି?
ସମୁଦ୍ର ସ୍ଥିତି ଟିକେ ଅଶାନ୍ତ ଅଛି ସମୁଦ୍ର। ଆଜି ବି ଏଇ ପାଖରେ ବି ଗୋଟେ ଡଙ୍ଗିଟା ବି ଏଇ ଅଶାନ୍ତ ଯୋଗୁଁ ଗୋଟେ ଓଲଟି ପଡ଼ିଛି, ଆଉ ସେମାନଙ୍କର ବି କ୍ଷୟକ୍ଷତି ହେଇଛି କିଛି।
ଏ ଅଞ୍ଚଳରେ ଲୋକ କେତେ ପ୍ରସ୍ତୁତି ହେଉଛନ୍ତି?
ଅଞ୍ଚଳର ଲୋକ ବହୁତ ପ୍ରସ୍ତୁତି ଅଛନ୍ତି, ତଥାପି ଭୟ ରହୁଛି।
ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।